ସ୍ୱପ୍ନରେ ମୋ ସ୍ତ୍ରୀ ଆସି ମୋ ରକ୍ତ ପିଉଛି, ସେଇଥିପାଇଁ ମୁଁ ଠିକ୍ ଟାଇମରେ ଅଫିସ୍ ଆସିପାରୁନି। ଭାଇରାଲ୍ ହେଉଛି ଜଣେ କନଷ୍ଟେବଳଙ୍କ ଏହି ଆପ୍ଲିକେସନ୍। କାହିଁକି ବିଳମ୍ବରେ ଅଫିସ୍ ଆସୁଛନ୍ତି ପଚାରିବାରୁ ଏପରି ଅଜବ ପ୍ରତିକ୍ରିୟା ରଖିଛନ୍ତି କନଷ୍ଟେବଳ ଜଣକ। ଏ ଦରଖାସ୍ତ ଉପରେ ଟିକେ ନଜର ପକାନ୍ତୁ। କନଷ୍ଟେବଳ ଜଣକ ଲେଖିଛନ୍ତି, ସାର୍, ମୋ ସ୍ତ୍ରୀର ମୋର ଖୁବ୍ ଝଗଡ଼ା ହେଉଛି। ଝଗଡ଼ା ଚରମରେ ପହଞ୍ଚିଲାଣି। ପରିସ୍ଥିତି ଏପରି ହେଲାଣି ଯେ ମୁଁ ତାଙ୍କୁ ସ୍ୱପ୍ନରେ ଦେଖୁଛି, ସେ ମୋ ଛାତି ଉପରେ ବସି ମୋ ରକ୍ତ ପିଇ ମାରିଦେବାକୁ ଚେଷ୍ଟା କରୁଛି। ମୋର ଏପରି ସ୍ୱପ୍ନ ଆସୁଥିବାରୁ ମୁଁ ରାତିରେ ଶୋଇପାରୁନି, ସେଇଥିପାଇଁ ମୁଁ ଠିକ୍ ଟାଇମରେ ଅଫିସ୍ ବି ଆସିପାରୁନି। ବିଳମ୍ବରେ ଅଫିସ୍ ଆସିବାର କାରଣ ଦର୍ଶାଅ ନୋଟିସ୍ରେ ଏପରି ପ୍ରତିକ୍ରିୟା ରଖିଛନ୍ତି ଉତ୍ତରପ୍ରଦେଶ ପାରାମିଲିଟାରୀ ଫୋର୍ସର ଜଣେ କନଷ୍ଟେବଳ। ଫେବୃଆରୀ 17ରେ 44ତମ ବାଟାଲିୟନ ପ୍ରାଦେଶିକ ଆର୍ମଡ କନଷ୍ଟାବୁଲାରୀର କମାଣ୍ଡର ମଧୁସୂଦନ ଶର୍ମା ବିଭାଗର ଜଣେ କନଷ୍ଟେବଳଙ୍କୁ ଲଗାତାର ଭାବେ ଦାୟିତ୍ୱରେ ଅବହେଳା ସହ ବିଶୃଙ୍ଖଳିତ ଆଚରଣ ଓ ବିଳମ୍ବରେ ଅଫିସ୍ ଆସିବା ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଏହାର ଜବାବରେ ଏପରି ଅଜବ ପ୍ରତିକ୍ରିୟା ରଖିଛନ୍ତି କନଷ୍ଟେବଳ ଜଣକ। ଏହାବାଦ ତାଙ୍କ ମାଙ୍କ ଅସୁସ୍ଥତା କାରଣରୁ ମଧ୍ୟ ସର୍ବଦା ଅପସେଟ୍ ରହୁଥିବା ସେ କହିଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, ସେ ଏବେ ଅସହାୟ ହୋଇପଡ଼ିଲେଣି, ଜୀବନ ଜିଇଁବାର ପ୍ରକୃତ କାରଣ ମଧ୍ୟ ଭୁଲିଗଲେଣି। ଏଥିରୁ ମୁକୁଳିବା ପାଇଁ ଉଚ୍ଚପଦସ୍ଥ ଅଫିସର ତାଙ୍କୁ ସାହାଯ୍ୟ କରନ୍ତୁ। ସୋଶାଲ ମିଡିଆରେ ଏହି ଆପ୍ଲିକେସନର ଭିଡିଓ ଖୁବ୍ ଭାଇରାଲ ହେଉଛି। ଲକ୍ଷାଧିକ ଲୋକ ଏହାକୁ ସେୟାର ମଧ୍ୟ କରିଛନ୍ତି। ତେବେ ଏହି ଆପ୍ଲିକେସନର ସତ୍ୟାସତ୍ୟକୁ ନେଇ କୌଣସି ସ୍ପଷ୍ଟତା ନଥିବା ବେଳେ କମାଣ୍ଡର ମଧୁସୂଦନ ଶର୍ମା କହିଛନ୍ତି, କିଏ ସେହି କର୍ମଚାରୀ, କ'ଣ ତାଙ୍କ ସମସ୍ୟା, ଏ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଯଦି କୌଣସି କର୍ମଚାରୀ ସମାଧାନ ଚାହୁଁଥାନ୍ତି, ତେବେ ବିଭାଗ ପକ୍ଷରୁ ନିଶ୍ଚିତ ରୂପେ ସାହାଯ୍ୟ କରାଯିବ। Bureau report, OTV.